ନନ୍ଦନକାନନର ଶୋଭା ବଢ଼ାଇଥିବା ଆନାକୋଣ୍ଡାଙ୍କୁ ଦେଖିପାରୁନାହାନ୍ତି ପର୍ଯ୍ୟଟକ। ଅସୁସ୍ଥତା ଯୋଗୁଁ ଆନାକୋଣ୍ଡାଙ୍କୁ ସ୍ୱତନ୍ତ୍ର କୋଠରୀରେ ରଖାଯାଇ ଚିକିତ୍ସା କରାଯାଉଛି। ତ୍ରିବେନ୍ଦ୍ରମ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ସେମାନଙ୍କର ଚିକିତ୍ସା ଚାଲିଛି।
ଆନାକୋଣ୍ଡା ଅସୁସ୍ଥ, ସ୍ୱତନ୍ତ୍ର କୋଠରୀରେ ଚାଲିଛି ଚିକିତ୍ସା। ବହୁତ ଛୋଟ ହୋଇଥିବାରୁ ଓଡ଼ିଶାର ଜଳବାୟୁ ସହିତ ଖାପ ଖୁଆଇ ପାରୁନି, ଯାହାଫଳରେ 8ଟି ଆନାକୋଣ୍ଡା ମଧ୍ୟରୁ 2ଟି ଆନାକୋଣ୍ଡା ଆଖି ବୁଜିଛନ୍ତି। ତେଣୁ ବାକି 6ଟି ଆନାକୋଣ୍ଡାଙ୍କୁ ବର୍ତ୍ତମାନ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି। 26 ଡିଗ୍ରୀ ଉତ୍ତାପ ମଧ୍ୟରେ ରହୁଥିବା ଆନାକୋଣ୍ଡାଙ୍କୁ 24 ଘଣ୍ଟିଆ ଉଷୁମ ପବନ ଯୋଗାଇ ଦିଆଯାଉଛି। ତ୍ରିବେନ୍ଦ୍ରମ ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କର ଚିକିତ୍ସା ଚାଲିଛି। 11 ଜଣିଆ ଟେକ୍ନିକାଲ ଟିମ୍ ବି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିସାରିଛନ୍ତି।
ଆନାକୋଣ୍ଡାଟା ପ୍ରଥମ ଥର ଆସିଛି, ପ୍ରଥମ ଥର ଆସିଛି ବୋଲି ସେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଏନଭାୟରମେଣ୍ଟାଲ ଟେମ୍ପରେଚର ମେଣ୍ଟେନ୍ ହେବା କଥା, ଇଏ ଏଠି ଆସିକି ଏମାନେ ଟେମ୍ପରେଚର ବଢ଼ିଲା ପରେ ସେ ଯେଉଁ ଡାଇରିଆ ଫାଇରିଆ ଟିକେ ହେଉଛି, ନୂଆ ଆନିମାଲ ନ୍ୟାଚୁରାଲି ହେବ ଆଉ, କିନ୍ତୁ ନା, it is under control now.
ସେମାନେ ଜୁଭେନାଇଲ୍ସ ଅଛନ୍ତି, ସେମାନେ ବଡ଼ ଆନାକୋଣ୍ଡା ନୁହଁ, ଜୁଭେନାଇଲ୍ସ ଅଛନ୍ତି। ସେମାନେ ନିଜ ବଡି ଟେମ୍ପରେଚର ମେଣ୍ଟେନ୍ କରିବା ଡିଫିକଲ୍ଟ ହେଉଛି। ସେଥିପାଇଁ ତାଙ୍କୁ ଯେଉଁ ଆର୍ଟିଫିସିଆଲି ଆମେ ଟେମ୍ପରେଚର ଯୋଗାଉଛୁ, ଆଉ କିଛି ଦିନ ଭିତରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ସେ ଯେମିତି ଛଡ଼ା ହେବ ଆଉ ଏକାଠି ରହିବେ, ମାନେ ଭିଜିଟର ମାନେ ଦେଖିପାରିବେ।
ସେପଟେ ଆନାକୋଣ୍ଡାକୁ ଦେଖି ନପାରି ପର୍ଯ୍ୟଟକ ନିରାଶ। ଶୀତ ଋତୁ ପାଇଁ ନନ୍ଦନକାନନରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ସମାଗମ ହେଉଛି, କିନ୍ତୁ ଆନାକୋଣ୍ଡାକୁ ଦେଖିପାରୁନଥିବାରୁ ବିଶେଷ କରି ଛୋଟ ପିଲାମାନେ ମନଉଣା କରୁଛନ୍ତି।
ଆନାକୋଣ୍ଡା ଏବେ କିଛି ଦିନ ପୂର୍ବରୁ ଆସିଥିଲେ 8ଟି, ତା ଭିତରୁ କ'ଣ 2ଟା ମରିଯାଇଛନ୍ତି ଏବେ 2-3 ଦିନ ପୂର୍ବରୁ। ତ ଛୋଟ ଛୋଟ ଆସିଥିଲେ, ସିଏ ଆଉ କେତେ ବର୍ଷ ପରେ ବଡ଼ ହେଇଥିଲେ ଆମେ ଦେଖିପାରିଥାନ୍ତୁ, କିନ୍ତୁ ଏବେ ତାଙ୍କୁ ଦେଖିପାରିବୁନି। ତ ଆଉ ଯେତେଟା ଅଛନ୍ତି ସେତିକି ବଡ଼ ହେଲେ ଦେଖିବୁ। ଆଉ
ଆସିଥିଲେ ଆନାକୋଣ୍ଡା, ଆମର ବି ବହୁତ ଇଚ୍ଛା ଥିଲା ଦେଖିବାକୁ, କିନ୍ତୁ ଦେଖିବା ପାଇଁ ନାହାନ୍ତି। ଶୁଣିଲୁ କ'ଣ ହସ୍ପିଟାଲାଇଜ ଅଛନ୍ତି।
ଏବେ ତ ଏଇଟା ଆସିଲି, ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ସେମିତି ମୁଁ ଦେଖିନି ଆନାକୋଣ୍ଡା। ଆଉ ଆମ ତ ଗାଇଡ଼ ବି ଆମକୁ ଇଏ ତ ମାନେ ସମସ୍ତେ ଦେଖାହେବ, କାହିଁ ତ ଆମ ଗାଇଡ଼ ବି ମାନେ ସେମିତି କିଛି ଦେଖେଇଲେନି।
ତେବେ ତ୍ରିବେନ୍ଦ୍ରମ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଖୁବ୍ ଶୀଘ୍ର ଆନାକୋଣ୍ଡାଙ୍କୁ ପର୍ଯ୍ୟଟକ ଦେଖିବା ପାଇଁ ଛଡ଼ାଯିବ। ଗତ ଅକ୍ଟୋବର 22 ତାରିଖରେ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ 8ଟି ଛୁଆ ହଳଦିଆ ଆନାକୋଣ୍ଡା ନନ୍ଦନକାନନ ଆସିଥିଲେ। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।